ନିଜ ଘରେ କ୍ୱାରେଣ୍ଟାଇନ୍ରେ ରହୁଥିବା ବ୍ୟକ୍ତିଙ୍କ ଘର ଆଗରେ ଲାଗିବ ଷ୍ଟିକର। ଜିଲ୍ଲା ପ୍ରଶାସନକୁ ଏଥିପାଇଁ କ୍ଷମତା ଦିଆଯାଇଛି। ଏହି ଷ୍ଟିକରରେ କ୍ୱାରେଣ୍ଟାଇନ୍ରେ ରହୁଥିବା ବ୍ୟକ୍ତିଙ୍କ ପରିବାର ସମ୍ପର୍କରେ ପୂର୍ଣ୍ଣାଙ୍ଗ ତଥ୍ୟ ପ୍ରଦାନ କରାଯିବ।
ଆପଣମାନେ ଟିକେ ଭାବନ୍ତୁ, ଯେଉଁମାନେ ବୟସ୍କ ଲୋକ ସବୁ ଥିବେ, ସେମାନଙ୍କର ମନେ ଥିବ ଛୁଆବେଳେ ଆମର ସବୁ ଖରାଦିନେ ଜଙ୍ଗଲରେ ଘାସରେ ନିଆଁ ଲାଗିଯାଏ ଆଉ ସେ ନିଆଁକୁ କଣ୍ଟ୍ରୋଲ କରିହେବନି, ଆୟତ୍ତକୁ ଆଣିବା ପ୍ରକ୍ରିୟା ବହୁତ ତାକୁ ସମସ୍ତେ
ସେମାନଙ୍କ ସହ କେତେ ଦିନ କ୍ୱାରେଣ୍ଟାଇନ୍ରେ ରହିବେ ତାର ମଧ୍ୟ ସୂଚନା ଦିଆଯିବ। ସେମାନଙ୍କ ଘରକୁ କେହି ବୁଲି ନ ଯିବାକୁ ସେହି ଅଞ୍ଚଳବାସୀଙ୍କୁ ସଚେତନ କରାଯିବ। ପୋଲିସକୁ କ୍ୱାରେଣ୍ଟାଇନ୍ ଗୃହ ସମ୍ପର୍କରେ ତଥ୍ୟ ସେୟାର କରାଯିବ। ତେବେ ସେମାନଙ୍କ ସମ୍ପର୍କରେ ଗଣମାଧ୍ୟମ କୌଣସି ଖବର ପ୍ରସାରଣ କରିପାରିବେ ନାହିଁ। କ୍ୱାରେଣ୍ଟାଇନ୍ରେ ଥିବା ପରିବାରକୁ ଯେପରି ସାମାଜିକ ବାସନ୍ଦ କରା ନଯାଏ ତାହା ସ୍ଥାନୀୟ ପ୍ରଶାସନ ସୁନିଶ୍ଚିତ କରିବ। ଏହି ପରିବାରକୁ ଅତ୍ୟାବଶ୍ୟକ ଦ୍ରବ୍ୟ ଯୋଗାଣ ଦାୟିତ୍ୱ ଜିଲ୍ଲା ପ୍ରଶାସନର।
ଆମର ଯୋଉ ସମୟ ଆସିଛି, ସେଥିରେ ସମସ୍ତଙ୍କ ମନରେ ଜନସାଧାରଣଙ୍କ ସ୍ୱାସ୍ଥ୍ୟର ସୁରକ୍ଷାକୁ ଦୃଷ୍ଟିରେ ରଖି ଓଡ଼ିଶା ସରକାର ହୋମ୍ କ୍ୱାରେଣ୍ଟାଇନରେ ରହୁଥିବା ବ୍ୟକ୍ତିଙ୍କ ଘର ସମ୍ମୁଖରେ ଏକ ନିର୍ଦ୍ଧାରିତ ଫର୍ମ ପୂରଣ କରି ଲଗାଯିବାକୁ ବିଜ୍ଞପ୍ତି ଜାରି କରିଛନ୍ତି। ରାଜ୍ୟ ବାହାରୁ ଆସୁଥିବା ଲୋକମାନେ ଯେପରି ହୋମ୍ କ୍ୱାରେଣ୍ଟାଇନ୍ ପୃଥକବାସରେ ରହିବେ, ସେଥିପାଇଁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଜିଲ୍ଲାପାଳମାନଙ୍କୁ କ୍ଷମତା ପ୍ରଦାନ କରାଯାଇଛି।